ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ମୋର ମନେ ହିଁ ନାହିଁ ଦୁର୍ଗାସ କୋଳିପତ୍ର ନେମି ବୋଲି ହେଲା।
ମୋ ଭାଇର ତାଙ୍କ ଘରର ଘର ପ୍ରତିଷ୍ଠା ହେବ ତ, ସେଥିପାଇଁ ଆମେ ସବୁ ଚାଲିଲୁ ଘର ସଫା କରତେ, କାହିଁକିନା ବର୍ଷା ବହୁତ ହେଉଥିଲା ଆଉ କେହି ମୂଲିଆ କେହି ମିଳିଲେନି।
ବାହାରେ ଏଇଠି ବିଟୁକୁ ଅପେକ୍ଷା କରିଛି।
ସେଇଥିପାଇଁ ଆମେ ସବୁ ଯାଉଛୁ।
ଆସୁଛନ୍ତି।
ଆଉ ଆମ ପିଲାମାନେ ସମସ୍ତେ ଆଗରେ ପଳେଇଛନ୍ତି, ଆମେ ଯାଉଛୁ ସଫା କରିବା ପାଇଁ।
କ୍ୟାନାଡାଟା ଘୁଞ୍ଚେଇବା।
ଭିଡ଼ିଓଟି ପୁରା ଦେଖିବାକୁ ଅନୁରୋଧ ରହିଲା ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ନିହାତି କରିବେ। ସାଙ୍ଗମାନେ, ଆମେ ପହଞ୍ଚିଲା ବେଳକୁ ସେ ଭିତର କାମ ସରିନଥିଲା, ମାନେ କବାଟ ବାଲା ଆସିଥିଲା କବାଟ ଲଗେଇତେ, ସେ କବାଟ ଲଗାଉଥିଲା। ସେଥିପାଇଁ ଆମେ ସବୁ ମାନେ ଗପସପ ହେଉଥିଲେ। ଆଉ ଜରି ଫରି ସବୁ ଦେଖୁନାହାନ୍ତି, ସବୁ ଯେଉଁ ଫୁଟେଇଲା ଭଳି ହୁଏନି, ସେଇଆ ସବୁ ଫୁଟଉଥିଲେ ପିଲାମାନେ।
ସେଟା ତ ମୁଁ କରିବି, ସତେ ୟାକୁ ଛୋଟ କରିବି।
ମତେ ତୁ ତୁ ଯଦି କରିବୁ ଘରଟା ଆଉ।
ବାପା ଏଇନା ମା, ବାପା ଏଇନା ମୋ ବାପା ଏଇନା ମୋ କଥାରେ କିଛି ରୁମ୍ କରୁନାହାନ୍ତି ନା ସେଇ ଲାଇଟ୍ ଏକା ଲଗଉନାହାନ୍ତି। ସେତେବେଳକୁ ଏତେ ଆଡ଼େ ପଢାପଢି, ଏତେ ଆଡ଼େ ପଢାପଢି, ଚାରିଆଡ଼େ ହାବା ହେଇଗଲା।
କାନ୍ଥ ନଜର ସବୁ।
କାନ୍ଥ
ହଁ,
ତୁ ଏଠି ଅସୁବିଧା ହବ।
ମାନେ ଏମିତି କାଦ ହେଇ ହେଇ ସବୁ ଯିବ।
ବାଲିଆ କହୁଛୁ ଦିଆଯିବ ତା ଉପରେ।
ଆରେ ବାଲି ପଡନେ।
ଯଦି ସେଇଠି ହଳଦିଆ ହଳଦିଆ ମତେ ଦେଖାଗଲାନି ଖାଲି।
ଝାଡୁ।
ବାଲି ପଡନେ କାଦ ହବନି ବାବା।
ବର୍ତ୍ତମାନ ବାହାରକୁ ସବୁ ଚାଲି ଆସିଛନ୍ତି।
ଝାଡୁ ଦେଖାଅନି, ଗୋଟେ ପୁଛା ଧରିଥିବୁ, ପୋଛିବୁ ଖାଲି।
ବିକାଶ କୋଦାଳ ଧରିକି ମାନେ ବାଲି ପକେଇବ,
ହଁ।
ହଁ, ଦଉ, କିଏ ମନା କରୁଛି? ସିଏ ତ ତାର ବାଲିଆ ମେଲେଇତେ ଦଉ।
ମାଇ ଏବେ ଯେମିତି ଅଛି ନା ବାଲି ନ।
କିଏ କ'ଣ କରିବ ସବୁ ମିଟିଂ ଚାଲିଛି।
ଠିକ ଟାଇମରେ ରେକର୍ଡ କରୁନି।
ଛାଡ଼ ଛାଡ଼।
ଝାଡୁ କାଇଁ? ଝାଡୁ ଦେ ମାରିଦେ।
ଆମେ ସବୁ ବାହାର କାମ କଲୁ ଆଉ ପୂଜା ଆଉ ଭାଉଜ ସବୁ ମାନେ ଭିତର ଧୁଆ ଧୁଇ କଲେ ସବୁ।
ଏଇଠି ଗୋଟେ ଥିଲା, ମାନେ କେ ଝାଡୁ ଘର ଭିତରେ ନା ନାଇଁ? ନାଇଁ, ସେଟା ମୁଁ ଜାଣିନି।
ଯାହା ତ ବାଟ ଏଇଟା ପାଇଁ ଗୋଟେ ନେଇ ଆସିଲା ଏଇଟା।
ଏଠି ନାହିଁ ବେ, ସେଇ ଲାଷ୍ଟ ରୁମରେ ଅଛି।
ମତେ ବି ବୁଟ ଗୁଡ଼ା ଗଲା।
ହ୍ୟାଲୋ।
କାଲି କିସା ପିନ୍ଧିବି ସେଇଟା ଭାବୁଛି।
ତୁ ଦେଖ ତଳ ପ୍ଲାଷ୍ଟିକ ନ ରହିଯାଉ ହେଲା।
ଏନ୍ତାରେ ଧୁଇ ତ ଗଲା।
ବଡ କାମିକିଆ ଛୁଆ ମାନେ କାମ କରୁଛନ୍ତି।
ଏଇଗୁଡ଼ାରେ ପୁରା ପାହାଡ଼ ବନେଇ ଦେଇଛ ନାକି ତ?
ନହେଲେ ଭାଇ ମାଟି ପୁରା ତାପରେ ତାର ପକେଇକି ଯାହା ପକେଇ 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 ଯାହା
ବହୁତ ବହୁତ ବାହାରି ଆସ। ମାଟି ବାହାରି ଆସ। ଟିକେ ଟିକେ
ସବୁ କାମ ସାରିକି ଆମେ ପଳେଇ ଆସିଲୁ। ସନ୍ଧ୍ୟା ହେଇଗଲା, ସନ୍ଧ୍ୟାବେଳେ ଆମ ଘର ପହଞ୍ଚିଲୁ।
ହୁଁ।
ତା ପରଦିନ ପୁରା ଆମେ ଫୁଲ ତୋଳା ତୋଳି ସାରିକି ଆମେ ବାହାରିକି, ଆଉ ମୁଁ ରେକର୍ଡ଼ କରିନି। ପୁରା ବାହାରି ସାରିକି ଯେତେବେଳେ ଆମେ ଆସୁଛେ, ସେତିକି ମାନେ ସେଇଠି ପାଖରୁ ମୁଁ ରେକର୍ଡ଼ କରିଛି।
ସାଇଡ ଆଇଲେ। ସେ ତ ସେ ପୂଜା କରୁନୁ, ଖାଲି ଖାଇବା ନେଇ।
ଆମେ ଯାଉଛେ ନୂଆ ଘରକୁ। ଆମ ଘର ପାଖରୁ ପ୍ରାୟ ମାନେ ଅଧା କିଲୋମିଟର ହେବ, ବହୁତ ପାଖରେ ତାଙ୍କ ଘରଟା।
କରିବୁ।
ଏଲି ରେକର୍ଡ଼ କରୁଛି ସବୁ, ନନା ପୂଜା କରୁଛନ୍ତି। ନନା ସବୁ ପୂଜା ସଜେଇ ସାରିଲେଣି। ମମି ଆସିକି ଫାଷ୍ଟ ଆସିକି ସେ ପୂଜା ସବୁ ସଜେଇ ସୁଜା ଦେଇଛି।
ଦେଖା ମୁହଁଟା ଟିକେ। ମୁର୍ଜ ନାହିଁ, ହଳଦୀ ପଡୁଛି।
ପୂଜା ମାନେ ଲେଖୁଛି, ମୁର୍ଜ ପକଉଛି।
ହଁ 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 ହଁ।
ମୁର୍ଜ ତ ଥିଲାନି, ହଳଦୀ ଗୁଣ୍ଡକୁ ସେ ପକଉଛି। ମୁଁ ଆସିକି ଛାତ ଉପରକୁ ଚାଲିଗଲି। ସେଠି ସବୁ ଖାଇବା ବ୍ୟବସ୍ଥା ହେଉଥିଲା ଆଉ ପିଲାମାନେ ସବୁ ଭୋକ ଲାଗିଲାଣି ବଡ଼ ଜୋର, ସେମାନେ ଆସିକି ଫାଷ୍ଟ ଖାଇଲେ। ଖାଇବା ଭିତରେ ପୁରୀ ବୁନ୍ଦିଆ ହେଇଥିଲା ଆଉ ବୁଟ ଡାଲିର ଗୋଟେ ଡାଲମା ହେଇଥିଲା ଆଉ ପାଏସ ହେଇସାରିଛି।
ଦେ ସେମିତି ଦେଇଦେଲେ।
ଦେଖୁନାହାନ୍ତି, ପାଏସ ବନେଇ ସାରିଛନ୍ତି।
Smile please.
ଚିକୁ ଖାଇତେ ଦେଉଥିଲା ସବୁ ପିଲାମାନଙ୍କୁ। ଟିପ୍ସି ବସିଛି, ପପଲି ବସିଛି, ରାଲି ନାଇଁ ଟ୍ୱିଙ୍କଲ ବସିଛି।
ଭାଇ, ବୁନ୍ଦିଆ ଲୋକ କହିବେ ଆଙ୍କର ବୁନ୍ଦିଆ କରିନଥିଲେ, ଖାଇଦେଲେନି ଦିଟା ଦିଟା ବୁନ୍ଦିଆ। କହିବେ ଆଙ୍କର ବୁନ୍ଦିଆ କରିନାହାନ୍ତି।
ଆଉ ରାଲି
କହିଦେମି ଏଇ ଲୋକମାନେ ଖାଉନଥିଲେ।
ଯାଉନ ଯେଠି ଯେଠି ଦେଖ, ଯେଠି ହେଇଛି ସେଇ ଜଣ ଦେଖ।
ଫାଷ୍ଟ ବ୍ୟାଚର ଏଇମାନେ ସବୁ ବସିଥିଲେ।
ବିଭୁ ପାଣି ଦଉଛି ସମସ୍ତଙ୍କୁ।
ବୁନ୍ଦିଆ ଦେବେ, କେତେ ତରକାରୀ ଦେଲୁ ବି।
ତାପରେ ଆମେ ଖାଇତେ ବସିଲୁ।
Smile please. Little ଦିଦି।
ତୁନା ହେଲା ବେଳକୁ ଖାଇସାରିଲି।
ସେଥିପାଇଁ ବେଶୀ।
ହେଲା, ଆଉ ଟିକେ ବାନ୍ଧା ହବ, ଆଉ ଟିକେ।
ନନା ତାର ପୂଜା ମାନେ ଆରମ୍ଭ ହେଇନି, ସବୁ ତିଆରି ଚାଲିଛି ତାର। ବାନ୍ଧା ବନ୍ଧି ସବୁ ଚାଲିଛି କାର୍ଯ୍ୟକ୍ରମ।
ସେଇଟା କିଏ?
ହଁ, ଓ ଏଇଟା ଟ୍ୱିଙ୍କଲ ସାଙ୍ଗ ତ ନା? ମୁଁ ଛୁଆଟା କିଏ ଦେଖିନି।
ଆଉ ଏ ଟିପ୍ସି ଖାଇ ଆସିକି ପୁରା ନାଚ ଭିତରେ ଲାଗି ପଡ଼ିଛି। ଆମ ପତିଦେବ ସବୁ ସଜବାଜ ହେଇକି ଚାଲି ଆସିଲେ ବର୍ତ୍ତମାନ ଭାଷଣ ଦେବା ନେଇ।
ଭିଡ଼ିଓ ହଉଛି, ଭିଡ଼ିଓ।
ଏଇଠି ପିଲାମାନେ ସବୁ ଗେମ୍ ଖେଳୁଛନ୍ତି, ଲୁଡ଼ୁ। ସବୁ ମିଶିକି ଲୁଡ଼ୁ ଖେଳୁଥିଲେ ଏଇଠି। ପୂଜା ଆଉ ଟ୍ୱିଙ୍କିଲ୍ ଆଉ ଟ୍ୱିଙ୍କିଲ୍ର ସାଙ୍ଗ ଟିପ୍ସି ଆଉ ଲିଟିଲ୍। ରାଲି ବି ବସିଛି। ତୁଳସୀ ପୂଜା ହେବ ବର୍ତ୍ତମାନ। ମୁଁ ହୋମ୍ ଟୁର୍ଟା ଟିକେ ଦେଇଦେଉଛି ଲାଷ୍ଟ, ଆଉ ଥରେ ହୋମ୍ ଟୁର୍ ମୁଁ ପୁରା ଦେଖେଇ ଦେଇଛି। ଆପଣ ଦେଖିକି କହିବେ ଘରଟା କେମିତି ଲାଗୁଛି, କଲର୍ କମ୍ବିନେସନ୍ କେମିତି ଲାଗୁଛି, ଟାଇଲ୍ ସବୁ କେମିତି କମ୍ବିନେସନ୍ ଭଲ ଲାଗୁଛି କି ନାହିଁ, ନିହାତି କମେଣ୍ଟରେ ଜଣେଇବେ। ଏଇଟା ହେଉଛି ଡ୍ରଇଂ ରୁମ୍ଟା। ତାପରେ ସେଠି ଅଛି ପୂଜା ଘର। ଡ୍ରଇଂ ରୁମ୍ ପରେ କିଚେନ୍ ଅଛି, ଓପନ୍ କିଚେନ୍ ଅଛି ତାଙ୍କର। ଡାଇନିଂ ଆଉ କିଚେନ୍ ମିଶିକି ଅଛି। ଆଉ ଏଇଟା ଗୋଟେ ମାଷ୍ଟର ବେଡ଼ରୁମ୍, ଯେଉଁଠି ପୂଜା ହେଉଛି। ଆଉ ସେଠି ଗୋଟେ ଆଟାଚ୍ ବାଥରୁମ୍ ଅଛି, ଆଉ ଡାଇନିଂ ହଲ୍ରେ ଗୋଟେ ବାଥରୁମ୍ ଅଛି, ଆଉ ଦୁଇଟି ବେଡ଼ରୁମ୍, ମାନେ ସମୁଦାୟ ତିନୋଟି ବେଡ଼ରୁମ୍ ଅଛି।
ନା ଆଜି
ଏଠି ସବୁ ବସିଛନ୍ତି ବିକାଶ, ବିଭୁ, ପପଲି, ମୋ ଭାଇ ବସିଛନ୍ତି। ନନା ପୂଜା କରୁଛି। ନିହାତି ଦେଖିକି କହିବେ ଭିଡ଼ିଓଟି କେମିତି ଲାଗିଲା, ଆଉ କମେଣ୍ଟରେ ନିହାତି ଜଣେଇବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ।
ପ୍ରତୀୟତା ସତ୍ୟಂ ସତ୍ୟಂ ସ୍ମର ହେ ସଦା ନିଃସନ୍ଧି ସକଳ ରୋଗା ସତ୍ୟಂ ଇଦଂ ବଦାମି ତେ। ନୂତନ ଗୃହ ପ୍ରତିଷ୍ଠା, ବୃନ୍ଦାବତୀ ପ୍ରତିଷ୍ଠା କର୍ମ ସର୍ବମଙ୍ଗଳରେ ସର୍ବକୁଶଳରେ
ନନା ସମସ୍ତଙ୍କୁ ଡାକିକି ସେଇଠି ଠିଆ କରି ପୂଜା କରୁଛନ୍ତି।
ନା, ମୁଁ କହିମି ସେତେବେଳେ ପାଇନଥିଲା, ଏଇନା ପାଇଲା ସେଇନା।
ଗୋଟେ ଫେଜ୍ର ପୂଜା ସରିଲା। ବର୍ତ୍ତମାନ ପୂଜା କ'ଣ କରୁଛି ନା, ସେଇ ମୁର୍ଜ ଯେତିକି ସବୁ ଅଧିକା ହେଇଥିଲା ଆଣିକି ଆଉ ଥରେ ମୁର୍ଜ ପକଉଛି।
ବିଟୁ।
ଇଏ ସବୁବେଳେ ଫେରାର ରହୁଥିଲା, କେତେବେଳେ କାହାକୁ ଘର ଦେଖେଇତେ ଆଣୁଥିଲା ତ କେତେବେଳେ ଚୁଟି କାଟତେ ଯାଉଥିଲା। ସେଥିପାଇଁ ତାକୁ ଧରିକି ଏଇନା ଆଣାହେଇଛି, ପୂଜାରେ ବସିବା ନାହିଁ। ବର୍ତ୍ତମାନ ତୁଳସୀ ପୂଜା ହେଉଛି, ତୁଳସୀକୁ ପ୍ରତିଷ୍ଠା କରିବେ। ମାନେ ଘର ସାରା ତୁଳସୀକୁ ମାନେ ବୁଲା ହେଉଛି, ତାପରେ ପ୍ରତିଷ୍ଠା କରିବେ। ତୁଳସୀ ଗଛକୁ ନେଇକି ତୁଳସୀରେ ରଖିବେ।
ଆକୁ ଘରକୁ ନେଇଯା, ଦେଖିବ, ନହେଲେ କହିବ ଫାଳେ ବୁଲ କହିଦେବ। ସବୁବେଳେ କମ୍ପ୍ରମାଇଜ, ସବୁବେଳେ କମ୍ପ୍ରମାଇଜ ପରା। ହଁ, କେତେ ଗୁଡ଼ା ପଇସା ସେ ଖର୍ଚ୍ଚ କରି ଜାଣିଛୁ ନା? କିଛି ହେଇଗଲା କି? ମାରିଦେଲା ରେ, ମାରିଦେଲା ରେ, ପାଠ ଦେବୁନୁ ଏଥର ନେଲା।
ତୁଳସୀ ଚାରିପଟ ବୁଲୁଛନ୍ତି।
ହଁ, ହବ ସେ କାଦ। ଗୋଡ଼ ଲମ୍ବେଇ ନେଇକି ସାରିଲା ଗୋଡ଼। ଏବେ ଆସିନି ନା ସେ?
ରାଜା ଚିକୁ ବସିଛନ୍ତି, ସବୁ କଥା ହଉଛନ୍ତି।
ନା ନା, ତୁ ଖାଲି ଏଠି ସେଠି ଦେଖଉଛୁ।
ଯେତିକି ସବୁ ଆସିଥିଲା ଆମ ଘର ଲୋକ ହିଁ ଥିଲେ, ଆଉ ବାହାର ଲୋକ କେହି ଆସିନଥିଲେ। ପରେ ଲାଷ୍ଟରେ ଆସିଥିଲେ ସବୁ ଖାଇବା ପାଇଁ। କିନ୍ତୁ ଯାହା ବର୍ତ୍ତମାନ ଦେଖୁଛନ୍ତି ସବୁ ଆମ ଘର ଲୋକ ଗୁଡ଼ା ସବୁ ଥିଲେ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା କି ଦେ ପୁତ୍ରୀ ଦେ।
ଥିଲେ ତ ବିକାଶ ଏକା ଥିଲେ ସବୁ। ହଁ ତ।
ହାତ ଧୁଅ, ହାତ ଧୁଅ, ପୁଷ୍ପ ଧୁଅ।
ପେପର ଗା।
ପେପର ବୋତଲ ସବୁ।
ବର୍ତ୍ତମାନ ଇଶାଣରେ ପୂଜା ହେଉଛି, କ୍ଷୀରି ବନେଇବେ। ତାପରେ ମୁଁ ତାପରେ ପଳେଇଥିଲି ଘରକୁ, ଆମର ସେଠି ନନାଙ୍କ ପାଇଁ ସବୁ ରୁଟି ବନେଇବା ପାଇଁ। ସେଥିପାଇଁ ମୁଁ ଆଉ ରେକର୍ଡ଼ କରିପାରିଲିନି, ବିଟୁ ରେକର୍ଡ଼ କରୁଥିଲା।
କାଲି ଜଳୁଥିଲା।
ତାପରେ ଆସିଲା ବେଳକୁ ଖାଇବା ଟାଇମ୍ ହେଇଯାଇଥିଲା। ସମସ୍ତେ ଖାଇବାକୁ ଯାଉଥିଲେ ସବୁ ଉପରକୁ, ଛାତ ଉପରକୁ।
ଆସୁଛନ୍ତି, ଆସୁଛନ୍ତି।
ନନା ହୋମ କରିବା ପାଇଁ ରେଡ଼ି କରୁଛନ୍ତି ସବୁ।
ଜବରିଆ ଖାଇଦଉ।
ଏମିତି ଟେରେଛ ନା ଯେମିତି ମାନେ ଜମା ଇଚ୍ଛା ନାହିଁ।
ବର୍ତ୍ତମାନ ହୋମ ହବ। ଆମେ ଆସିଯାଇଛୁ ଖାଇବା ପାଇଁ।
ଦେଖି ପକେଇଲାକୁ ଧରି ପକେଇଲା।
ମତେ ଆସିକି ଆସି ସାଙ୍ଗେ ସାଙ୍ଗେ ମତେ କୁଣ୍ଡେଇ ପକେଇଲା ପରା। ମୁଁ କହିଲି ଏଇଟା ଦିପି ଦୁଇ ତିନିଟି ଚିନି ପକେଇଲା ଆଉ ବାବା ସେଠି।
ଏଇଟା ହିରୋଟା। ଏଟା ହେଲା ଭୂତୁଣୀ, ଭୂତୁଣୀ। ପୂଜା ଦିଦି।
ବର୍ତ୍ତମାନ ସବୁ ବାହାରକୁ ପଳେଇ ଆସିଲେ, କାହିଁକିନା ନନା କହିଲେ ଯେ ଏନା ଗୃହ ପ୍ରବେଶ କରିବେ, ସେଇଥିପାଇଁ ସମସ୍ତେ ବାହାରକୁ ପଳେଇ ଆସିଲେ। ରିବନ କାଟାଯିବ। ଭାଉଜଙ୍କ ତାଙ୍କ ମା ବସିଛନ୍ତି, ସେ ତାଙ୍କ ଭାଉଜ, ଭାଉଜଙ୍କ ଭାଉଜ, ସେ ତାଙ୍କ ପିଇସି, ସେ ମାଉସୀ। ତାଙ୍କ ବଡ଼ ଭଉଣୀ, ସେ ତାଙ୍କ ଭାଇ, ଭାଉଜଙ୍କ ଭାଇ।
ସେ କ୍ୟାମେରାଟା ଫେର ରଖିଦେଇକି ପଳେଇ ଆଇଲା।
ବିଟୁ, ରାଜା ସବୁ, ଚିକୁ ଲାଷ୍ଟରେ ଥିଲେ, ମାନେ ଖାଉଥିଲେ। ଖାଇସାରିକି ଆମେ ମାନେ କିଛି ସମୟ ରହିକି ପଳେଇ ଆସିଲୁ ଘରକୁ। ଆଉ କେମିତି ଲାଗିଲା ମୋର ଭିଡ଼ିଓ ନିହାତି କମେଣ୍ଟରେ ଜଣେଇବେ। ଇଏ ହେଉଛି ଗୁନାନୀ, ସେ ଟିକି ସବୁ ଲାଷ୍ଟରେ ଥିଲେ ଖାଇବା ପାଇଁ, ମାନେ ଗୃହ ପ୍ରବେଶ ପରେ ଏମାନେ ଖାଇଥିଲେ। କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ମୁଁ ଲାଷ୍ଟରେ ଆଉ ଥରେ ହୋମ୍ ଟୁର୍ଟା ଦେଇଦେଇଛି, ଦେଖିକି ନିହାତି ଜଣେଇବେ କେମିତି ଲାଗିଲା ସବୁ କମ୍ବିନେସନ୍, କଲର୍, ଟାଇଲ୍ସ ସବୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ନିହାତି କମେଣ୍ଟ କରିବେ।
ସେଇଟା ଡ୍ରଇଂ ରୁମ୍ଟା। ସିଡ଼ି ପରେ ଡ୍ରଇଂ ରୁମ୍ ଅଛି। ତାପରେ ସେଇ ଡ୍ରଇଂ ରୁମ୍ରେ ଗୋଟେ ବାହାରକୁ ରାସ୍ତା ଅଛି, ବ୍ୟାକ୍ ଡୋର୍ଟା। ଆଉ ତାପରେ ପୂଜା ଘର ଅଛି। ଏଇଟା କିଚେନ୍। କିଚେନ୍ ପୁରା ଓପନ୍ କିଚେନ୍ ଅଛି, ତା ସହିତ ଡାଇନିଂ ଅଛି, ଆଟାଚ୍ ଅଛି। ଆଉ ସେଇଠି ଗୋଟେ ବାଥରୁମ୍ ଅଛି, ଆଉ ତାକୁ ଲାଗିକି ତିନୋଟି ବେଡ଼ରୁମ୍ ଅଛି। ଏଇଟା ହେଉଛି ସାହିଲର ରୁମ୍। ମାନେ ଝରକା ଲାଗିତେ ବାକି ଅଛି, ଆଉ ଟିକେ କାମ ବାକି ଅଛି, ସରିନି। ସେଥିପାଇଁ ସେମାନେ ଖାଲି ପ୍ରତିଷ୍ଠା ମାନେ ସାରିଦେଲେ, ପ୍ରତିଷ୍ଠା କାମଟା ସାରିଦେଲେ ସେମାନେ, ଆଉ ପରେ କାମ ସରିଲେ ରହିବେ ସେମାନେ। ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଟ୍ୱିଙ୍କଲର ବେଡ଼ରୁମ୍। ଏଇଟା ଗୋଟେ କମନ୍ ବାଥରୁମ୍ ଅଛି, ବେସିନ୍ ଅଛି, ମିରର ଅଛି। ତାପରେ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍, ଗୋଟେ ଆଟାଚ୍ ବାଥରୁମ୍ ଅଛି। ଘରର ତାର ପ୍ଲାନିଂ କେମିତି ଅଛି ନିହାତି ଜଣେଇବେ ସାଙ୍ଗମାନେ। ଆଉ ଝରକା ପଟେ ବିଲ ଅଛି, ସେପଟେ ବାହାର ଭ୍ୟୁ ସବୁ। ବହୁତ ବଢ଼ିଆ ହାୱା ଦିଏ ତାଙ୍କ ଘରେ, ମାନେ ଫାଙ୍କା ଏରିଆ ନା, ମାନେ ଫ୍ୟାନ୍ ନଥିଲେ ବି ସେ ଶୋଇ ହେବ, ଏତେ ବଢ଼ିଆ ହାୱା ଦିଏ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ନିହାତି କମେଣ୍ଟ ଜଣେଇବେ କେମିତି ଲାଗିଲା।